ସମସ୍ତ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ସାଧାରଣ ଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କରିବା। ଠିକ୍ ଉତ୍ତର ପାଇଁ ଗୋଲ ବୁଲେଇବା। ବିଦ୍ୟାଳୟରେ ତୁମକୁ କିଏ ଶିକ୍ଷାଦାନ କରନ୍ତି? ପୋଲିସ, ଶିକ୍ଷକ, ଡାକ୍ତର ମଧ୍ୟରୁ ଉତ୍ତର ହେବ ଶିକ୍ଷକ। ରାମଚନ୍ଦ୍ରଙ୍କର ବାପାଙ୍କର ନାମ କ'ଣ? ଦଶରଥ। କେଉଁଟି ଆମର ଜାତୀୟ ପକ୍ଷୀ? ଶୁଆ, ପାରା, ମୟୂର ଭିତରୁ ଆମେ ଗୋଟେ ସିଲେକ୍ସନ୍ କରିବା, କେଉଁଟା ଠିକ୍ ନା ମୟୂର। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଲକ୍ଷ୍ମୀ। କେଉଁ ପର୍ବରେ ତୁମେ ଏଣ୍ଡୁରି ପିଠା ତିଆରି କରିଥାଅ? ପ୍ରଥମାଷ୍ଟମୀ। ହିନ୍ଦୁମାନେ ପୂଜା କରିବା ପାଇଁ କେଉଁ ସ୍ଥାନକୁ ଯାଆନ୍ତି? ମନ୍ଦିର। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପୁରୀ। ଅର୍କକ୍ଷେତ୍ର କହିଲେ କେଉଁ ସ୍ଥାନକୁ ବୁଝାଏ? କୋଣାର୍କ। ପୁରୀ ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ଅଛି? ଚାରୋଟି। ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ଖରା ବର୍ଷା ଦାଉରୁ ମୁଣ୍ଡକୁ କିଏ ରକ୍ଷା କରେ? କାନ, ବାଳ, ହାତ ମଧ୍ୟରୁ ବାଳ ହେବ। ତୁମର ଯେଉଁ ଚୁଟି, ସେଇ ଚୁଟି ରକ୍ଷା କରେ ଖରା ବର୍ଷାରୁ। ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି। ଦେଶକୁ ଶତ୍ରୁ କବଳରୁ କିଏ ରକ୍ଷା କରନ୍ତି? ସୈନିକ। କେଉଁ ପର୍ବରେ ମକର ଚାଉଳ ଭୋଗ ହୁଏ? ମକର ସଂକ୍ରାନ୍ତି। କେଉଁଟି ଆମର ଜାତୀୟ ଖେଳ ଅଟେ? ହକି। ଅଶୋକ ସ୍ତମ୍ଭରେ କେତୋଟି ସିଂହର ମୁଣ୍ଡ ଅଛି? ଚାରୋଟି। ଆମର ଜାତୀୟ ଫୁଲର ନାମ କ'ଣ? ପଦ୍ମ। ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଜାନୁଆରୀ। ବିଦ୍ୟାର ଦେବୀ କିଏ? ସରସ୍ୱତୀ। ପୋଷାକ କିଏ ତିଆରି କରେ? ଦରଜି। ତୁମର ପ୍ରଧାନାଚାର୍ଯ୍ୟ ନାମ କ'ଣ? ରୀତାଞ୍ଜଳି ବସ୍ତିଆ। ଜାତୀୟ ପତାକାର ମଝିରେ କେଉଁ ଚିହ୍ନ ଅଛି? ଅଶୋକ ଚକ୍ର। ଲୁଗା କିଏ ସଫା କରେ? ଧୋବା। କେଉଁ ପକ୍ଷୀ କଳା ମେଘ ଦେଖି ନାଚ କରେ? ମୟୂର। ଫୁଲରୁ କିଏ ରସ ସଂଗ୍ରହ କରେ? ମହୁମାଛି।